ବିଜେପି ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ହାତାହାତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଅରବିନ୍ଦ ଢାଲିଙ୍କ ସମର୍ଥକ। ବାଳକାଟିରେ ସଦସ୍ୟତା ଅଭିଯାନ କର୍ମଶାଳାରେ ଧସେଇ ପଶିଥିଲେ ଅପରାଜିତାଙ୍କ ସମର୍ଥକ। କାର୍ଯ୍ୟକ୍ରମକୁ କାହିଁକି ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତେଣୁ ଜବାବ ଦେଇଥିଲେ ଢାଲିଙ୍କ ସମର୍ଥକ। ସ୍ଥିତି ଏପରି ହୋଇଥିଲା ଯେ କାର୍ଯ୍ୟକ୍ରମରୁ ଉଠି ଆସିଥିଲେ ବୈଜୟନ୍ତ ପଣ୍ଡା, ଆଉ କର୍ମୀଙ୍କୁ ବୁଝାସୁଝା କରିଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର।
ଅପରାଜିତା ଷଡ଼ଙ୍ଗୀ ବନାମ ଅରବିନ୍ଦ ଢାଲି, ମୁହାଁମୁହିଁ ହେଲେ ଅପରାଜିତା ଓ ଅରବିନ୍ଦଙ୍କ ସମର୍ଥକ। ବରିଷ୍ଠ ନେତାଙ୍କ ସମ୍ମୁଖରେ ହାତାହାତି ହେଲେ ଦଳୀୟ କର୍ମୀ। ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟିରେ ରବିବାର ଆୟୋଜିତ ହୋଇଥିଲା ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା। ଏହି ଅବସରରେ ମୋଦିଙ୍କ ମନ୍ କି ବାତ୍ ଶୁଣୁଥିଲେ ନେତା ଓ କର୍ମୀ। ଉପସ୍ଥିତ ଥିଲେ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଅରବିନ୍ଦ ଢାଲିଙ୍କ ସମର୍ଥକମାନେ ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହେଲେ ହଠାତ୍ ସେଠାକୁ ଆସି ହୋହାଲ୍ଲା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ସମର୍ଥକ। ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଚେୟାର ଫିଙ୍ଗିବା ସହ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତେଣୁ କିଛି ସମୟ ପାଇଁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଅପରାଜିତାଙ୍କ ସମର୍ଥକମାନେ ପ୍ରଶ୍ନ କରିଥିଲେ, କାର୍ଯ୍ୟକ୍ରମକୁ କାହିଁକି ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା? ସାଂସଦଙ୍କ ଅନୁପସ୍ଥିତିରେ କିଭଳି ଚାଲିଥିଲା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ? ସାଂସଦଙ୍କୁ ବାଦ୍ ଦେଇ ଅରବିନ୍ଦ ଢାଲି କିପରି ସଦସ୍ୟତା କର୍ମଶାଳା କରୁଛନ୍ତି? ଯେତେବେଳେ ଅପରାଜିତାଙ୍କ ସମର୍ଥକ ଏଭଳି କିଛି ପ୍ରଶ୍ନ କରିଥିଲେ, ସେତେବେଳେ ବାଧ୍ୟ ହୋଇ କାର୍ଯ୍ୟକ୍ରମରେ ଉଠି ଆସିଥିଲେ ବୈଜୟନ୍ତ ପଣ୍ଡା। ଆଉ ହୋହଲ୍ଲା ପରେ ଅପରାଜିତାଙ୍କ ସମର୍ଥକଙ୍କୁ ବୁଝାସୁଝା କରିଥିଲେ ବିଜୟପାଲ ସିଂ ତୋମାର।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ଅଭିଯୋଗ ପରେ ଅରବିନ୍ଦ ଢାଲି ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ସାଂସଦଙ୍କୁ ଫୋନ୍ କରିଥିଲେ ଏବଂ ଏନେଇ ଅବଗତ କରିଥିଲେ। ତେବେ ସାଂସଦ ସମୟ ଅଭାବରୁ ଆସିପାରିବେ ନାହିଁ ବୋଲି ସୂଚନା ଦେଇଥିଲେ।
ଦଳୀୟ କର୍ମୀଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଅସନ୍ତୋଷ ଜାହିର କରିଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର। କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଲା, ସାଂସଦଙ୍କୁ କାର୍ଯ୍ୟକ୍ରମକୁ ଡକାଯାଇଥିଲା ନା ନାହିଁ, ସେ ନେଇ ଆଲୋଚନା କରିବେ ଏବଂ ଯେଉଁମାନେ ବିଶୃଙ୍ଖଳା କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତୋମାର କହିଛନ୍ତି।
है या यहाँ से संगठन ने गलती की है तो उसके खिलाफ कार्रवाई करेंगे हम संगठन के, लेकिन उसका तरीका है ना, उसका तरीका थोड़ी आप हमको डिस्टर्ब करेंगे। हम आए हैं, हम आए दिल्ली से और आप हमें अलग बताना, हम कमरे में बैठकर तुम्हारी सारी बात सुनेंगे और जो उचित कार्रवाई है वो की जाएगी।
ଗୋଟିଏ ପଟେ ସଦସ୍ୟତା ଅଭିଯାନ ନେଇ ବିଜେପି ପ୍ରସ୍ତୁତ ହେଉଛି, ଏପରି ସମୟରେ ଖୋର୍ଦ୍ଧା ଜିଲ୍ଲାରେ ଦଳୀୟ କର୍ମୀଙ୍କ ମଧ୍ୟରେ ବିବାଦକୁ ନେଇ ରାଜନୀତିରେ ଲାଗି ରହିଛି ରୋଚକ ଚର୍ଚ୍ଚା। ଭୁବନେଶ୍ୱରରୁ ଦୁଷ୍ୟନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଏହି ଘଟଣା ନେଇ ଆଲୋଚନା କରିବା ପାଇଁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ସରକାରରେ ବର୍ତ୍ତମାନ ଶାସନ କରୁଛି ବିଜେପି, ସେଇ କ୍ରମରେ ଯେତେବେଳେ ସଦସ୍ୟତା ଅଭିଯାନରେ ଦୁଇଟି ପକ୍ଷ ଏମିତି ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସୁଛି, ପୁରା ଘଟଣା କ'ଣ ଥିଲା ଆପଣ ଟିକେ ସେ ନେଇ ବୁଝେଇ କୁହନ୍ତୁ ଏବଂ ଏ ଘଟଣାର କିଛି ପ୍ରତିକ୍ରିୟା ରହିବ କି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କିଭଳି ଭାବେ 1 କୋଟି ସଦସ୍ୟ ଅଭିଯାନ ନିଜ ଦଳରେ ସାମିଲ କରିବ ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବିଜେପିରେ ସାଂସଦଙ୍କ ସମର୍ଥକ ଏବଂ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଅରବିନ୍ଦ ଢାଲିଙ୍କ ସମର୍ଥକ ମୁହାଁମୁହିଁ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆପଣ ଜାଣିଥିବେ ଯେ ରବିବାର ଖୋର୍ଦ୍ଧା ଜିଲ୍ଲା ସଦସ୍ୟ ଅଭିଯାନ କର୍ମଶାଳା ଚାଲିଥିଲା ଏବଂ ସେଇ ଜାଗାରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ନେଇ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଅରବିନ୍ଦ ଢାଲି ଉପସ୍ଥିତ ଥିଲେ। ହଠାତ୍ ଏଇ କାର୍ଯ୍ୟକ୍ରମରେ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦଙ୍କର ଯୋଉମାନେ ରହିଛନ୍ତି ସମର୍ଥକ, ସେମାନେ ସିଧାସଳଖ ସେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଧସେଇ ପଶିଥିଲେ ଏବଂ ଅତର୍କିତ ଭାବରେ ଅରବିନ୍ଦ ଢାଲିଙ୍କର ଯୋଉମାନେ ସମର୍ଥକ ରହିଛନ୍ତି ବା ଯୋଉମାନେ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି ସେଠି ଏକ ପ୍ରକାର ଅପ୍ରୀତିକର ସୃଷ୍ଟି କରିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଏକ ପ୍ରକାର ମୁହାଁମୁହିଁ ହେଇଛନ୍ତି ଯେ କାହିଁକି ସାଂସଦଙ୍କୁ ଏଇ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ଉପୁଜିଥିଲା, କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେହିପରି ବିଜୟପାଲ ସିଂ ତମାର ରାଜ୍ୟ ପ୍ରଭାରୀ ଉପସ୍ଥିତିରେ ଏଭଳି ସ୍ଥିତି ଉପୁଜିଥିଲା, ଏକ ପ୍ରକାର ମୁହାମୁହିଁ ହେଇଥିଲେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଅରବିନ୍ଦ ଢାଲିଙ୍କ ସମର୍ଥକ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ। ମୁହାମୁହିଁ କୁ ନେଇ ଏକ ପ୍ରକାର ସେଠି ସ୍ଥିତି ସଙ୍ଗୀନ ଦେଖାଦେଇଥିଲା ଏବଂ ବାରମ୍ବାର ଦାବି କରୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ଯେ ସାଂସଦଙ୍କୁ କାହିଁକି ଏ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ, ସାଂସଦଙ୍କ ବିନା ଅନୁପସ୍ଥିତିରେ କିଭଳି ଭାବରେ କର୍ମଶାଳା ଅନୁଷ୍ଠିତ ହେଲା, ତାକୁ ନେଇ ଏକ ପ୍ରକାର ଅରବିନ୍ଦ ଢାଲିଙ୍କୁ ବିରୋଧ କରିଥିଲେ, ଯାହାକୁ ନାପସନ୍ଦ କରିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତମାର। ଏବଂ ଏଭଳି ସ୍ଥିତି ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା ଏବଂ ଯଦି ଆମେ କହିବା ଯେ ସେଠି ହାତାହାତି ସ୍ଥିତି ମଧ୍ୟ ଉପୁଜିଥିଲା। ତେବେ କୌଣସି କାରଣବଶତଃ ଏଇ ଘଟଣା ଏଭଳି ସ୍ଥିତି ହେବା।
ଆଚ୍ଛା, ସମର୍ଥକଙ୍କର ଯେଉଁ ପ୍ରଶ୍ନ ଥିଲା କିମ୍ବା ଦାବି ଥିଲା, ସେ ନେଇକି ଅରବିନ୍ଦ ଢାଲି କିଛି ମତ ରଖିଛନ୍ତି କି?
ଦେଖନ୍ତୁ, ଅରବିନ୍ଦ ଢାଲି ଗୋଟିଏ କଥା କହିଛନ୍ତି, କାର୍ଯ୍ୟକ୍ରମ ପରେ ପରେ ହିଁ ଗୋଟିଏ କଥା କହିଥିଲେ ଯେ ନିଜେ ସେ ସାଂସଦଙ୍କ ସହିତ ଫୋନ ମାଧ୍ୟମରେ କଥା ହେଇଥିଲେ ଏବଂ ସମୟ ଅଭାବରୁ ଅପରାଜିତା ଷଡ଼ଙ୍ଗୀ ଆସିପାରି ନାହାନ୍ତି ଏବଂ ତାଙ୍କୁ ଅବଗତ କରାଇଛନ୍ତି। ବାସ୍ତବିକ ଭାବରେ ଅରବିନ୍ଦ ଢାଲି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଏଥିରେ ସତ୍ୟତା ଅଛି କି ନାହିଁ ବା ଅପରାଜିତା ଷଡ଼ଙ୍ଗୀଙ୍କୁ ଫୋନ କରିଥିଲେ କି ନାହିଁ, ଏ ନେଇ ଅପରାଜିତା ଷଡ଼ଙ୍ଗୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ବା ଗଣମାଧ୍ୟମ ଆଗରେ ମଧ୍ୟ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖି ନାହାନ୍ତି।
ହେଲେ ଏମିତି ଦୁଇ ଜଣ ନେତାଙ୍କର ସମର୍ଥକ ଯଦି ଏମିତି ଆସି ଗ୍ରାଉଣ୍ଡରେ, ଗୋଟେ ମେସେଜ କ'ଣ କେମିତି ଯିବ ଦୁଷ୍ମନ୍ତ? ପୁରା ଘଟଣାକୁ ଯଦି ଦେଖିବା, ମେସେଜ କେମିତି କ'ଣ ଗ୍ରାଉଣ୍ଡକୁ ଯିବ? ୟାଙ୍କୁ ତ ସମର୍ଥନ ରହିବ, ତାଙ୍କର ଯେ ନେତା ଅଛନ୍ତି ତାଙ୍କୁ ବି ସମର୍ଥନ ରହିବ, କିନ୍ତୁ ଅନ୍ୟପକ୍ଷରେ ଏଇସବୁ ବାଦ ବିବାଦ, ଏସବୁ କନ୍ଦଳ, ଇଏ ମୁହାମୁହିଁ ପରିସ୍ଥିତି, ୟାକୁ କେମିତି କ'ଣ ସପ୍ରେସ୍ କରିବାର ସକ୍ଷମ ହେବ ବିଜେପି ପାର୍ଟି?
ଦେଖନ୍ତୁ, କାର୍ଯ୍ୟକ୍ରମ ଯେତେବେଳେ ଏଭଳି ସ୍ଥିତି ଉପୁଜିଥିଲା ଏବଂ କେହି କାହା ସମର୍ଥକ ବୁଝିବା ପାଇଁ ନାରାଜ ଥିଲେ, ସେହି ସମୟରେ ବୈଜୟନ୍ତ ପଣ୍ଡା ସେ ସଭାସ୍ଥଳ ବା ସେ ଯୋଉ ମନ କି ବାତ କାର୍ଯ୍ୟକ୍ରମ ଥିଲା ସେଠୁ ସିଧାସଳଖ ବ୍ୟାକ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଜୟପାଲ ସିଂ ତମାର କଡ଼ା ଆଭିମୁଖ୍ୟ ରଖିଥିଲେ ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଏବଂ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଯୋଉ ଅରବିନ୍ଦ ଢାଲିଙ୍କ ସମର୍ଥକକୁ କଡ଼ା ତାଗିଦ ମଧ୍ୟ କରିଥିଲେ। ତା ସହିତ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଉମାନେ ସମର୍ଥକ ଥିଲେ, ଯୋଉମାନେ ଏଇ ତୁମୁଳ କାଣ୍ଡ ଭିଆଇଥିଲେ, ତାଙ୍କୁ ମଧ୍ୟ କଡ଼ା ତାଗିଦ କରିଥିଲେ ଏବଂ ଘଟଣାର ତଦନ୍ତ ହେବ ବୋଲି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଏ ଘଟଣା ପଛରେ ବାସ୍ତବିକ ଭାବରେ କାରଣ କଣ,
ଘଟଣାର ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଏମିତି ପରିସ୍ଥିତି ଆଉ ସାମ୍ନାକୁ ଆସିବ ନାହିଁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।